ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯିବା ସହ ରଙ୍ଗ କାମ କରାଯାଉଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ସେପ୍ଟେମ୍ବର 1 ତାରିଖରେ ମାଙ୍କଠାରେ ଲାଗି ହେବ ନବାନ୍ନ। ପରେ ଘରେ ଘରେ ଖାଇବେ ନୂଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ କରାଯାଉଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯାଉଛି, ତା ସହିତ ରଙ୍ଗ କାମ ମଧ୍ୟ କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ରଞ୍ଜନ ଦେବତା ବରଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ତ ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ବରଗଡ଼ରେ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାରକୁ ନେଇ ସବୁଠି ଚଳଚଞ୍ଚଳ, ଗାଁଠୁ ସହର ଉତ୍ସବ ମୁଖର ହୋଇଛି। ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ନୂଆଖାଇ ଫିକା ପଡ଼ିଥିଲା, ଏଥର କରୋନା ହଟିଲା ପରେ ଧୁମଧାମରେ ଲୋକେ ସେଲିବ୍ରେଟ୍ କରିବା ପାଇଁ ସବୁ ଜୋରଦାର ପ୍ରସ୍ତୁତି କରିଛନ୍ତି। ଆମ ସହିତ ବରଗଡ଼ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଉ କେଇ ଘଣ୍ଟାର ଅପେକ୍ଷା, ନୂଆଖାଇ ତିହାର ଆସୁଛି, ଏଥର ଆପଣ କେମିତି ନୂଆଖାଇ ତିହାର ପାଳନ କରିବେ, କ'ଣ କହିବେ?
ଏ ବର୍ଷ ବହୁତ ଧୁମଧାମରେ ନୂଆଖାଇ ତିହାର ପାଳନ କରାଯିବା। ଗାଁ ଗହଳିରେ ସମସ୍ତ ଜାଗାରେ ସମସ୍ତେ ପ୍ରସ୍ତୁତିରେ ଅଛନ୍। ଆଉ କିଛି ଘଣ୍ଟା ପରେ ନୂଆଖାଇଟା ବହୁତ ଜୋରରେ ପାଳନ କରାଯିବା, ଉତ୍ସାହ ସହିତ, ଆନନ୍ଦର ସହିତ ସବୁଆଡ଼େ।
ତ ଏଥର ଆପଣ କେନ୍ତା ସେଲିବ୍ରେଟ୍ କରିବେ?
ଏଥର ବହୁତ ଧୁମଧାମରେ ନାଚ ଗୀତ ଖେଳ କୁଦ ସମସ୍ତ ପ୍ରକାର ଉତ୍ସାହ ଆନନ୍ଦ ଉଲ୍ଲାସରେ ହେବା। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ଆମର ଶସ୍ୟ ଭିତ୍ତିକ ପର୍ବ। ଶସ୍ୟ ବର୍ତ୍ତମାନ କ୍ଷେତରେ ଅଛି। ମଣିଷ ଭକ୍ଷଣ କରିବା ପୂର୍ବରୁ ତାର ମହାପୁରୁ ଦେବତା ଦେବାଦେବୀ ସମସ୍ତଙ୍କୁ ପହିଲା ଅର୍ପଣ କରିକରି, ପୂଜାପାଠ କରିକରି, ଗୁରୁଜନମାନଙ୍କୁ ସମ୍ମାନ ଜଣେଇକରି ଏ ପର୍ବଟା ପାଳନ କରାଯିବା।
ଆପଣ ଏଥର କେତେ ଖୁସି ଅଛନ୍ତି ନୂଆଖାଇ?
ବହୁତ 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 ଖୁସି ଅଛୁ ଆମେ ଏଥର ବହୁତ। ଓଡ଼ିଶା ରାଜ୍ୟ ସରକାର ବି ଏଥର ଗୋଟେ ନୂଆ ଘୋଷଣା କରିଛନ୍ ଯେ ଏଇ ପର୍ବକେ ସମ୍ମାନ ଜଣେଇକରି ଛୁଟି ଘୋଷଣା କରିଛନ୍। ତା ସାଙ୍ଗେ ସାଙ୍ଗେ ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ କାମ କଲେ ସେମାନଙ୍କ ଲାଗି ବି ସ୍ୱତନ୍ତ୍ର ପ୍ରୟାସ କରିକି ସରକାର ଛୁଟି ଘୋଷଣା କରିଛନ୍। ସେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଯେ ଯାହା ହଉ ସମସ୍ତେ ଉତ୍ସାହ ଆନନ୍ଦର ସହିତ ଏଇ କୃଷିଭିତ୍ତିକ ପର୍ବ ଗଣପର୍ବ ନୂଆଖାଇକେ ଏଇଥର ପାଳନ କର୍ମୁ।
କୃଷିଭିତ୍ତିକ ପର୍ବରେ ଏଥର ଲୋକେ ଗାଁଠୁ ସହର ଉତ୍ସବ ମୁଖ ରହିଛି। ଆପଣ କେମିତି ଦେଖିଛନ୍ତି, କେମିତି ସେଲିବ୍ରେଟ୍ କରିବେ, ଏଥର କ'ଣ କ'ଣ ପିଠାପଣା ଘରେ ଘରେ ହେବ?
ପହିଲା ତ ମୁଇଁ ଆମର ବରଗଡ଼ ଅଞ୍ଚଳର ସମସ୍ତ ଚାଷୀ ଭାଇ ଭଉଣୀ ତଥା ଓଡ଼ିଶାବାସୀ ସମସ୍ତଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ। ଆମର ଏଇ ନୂଆଖାଇ ପର୍ବଟା ହେଉଛି ମହାନ ପର୍ବ। ଏଇ ଅଞ୍ଚଳର ପୁରା ଅତି ଉଲ୍ଲାସର ସହିତ ସମସ୍ତେ ପାଳନ କରୁଛନ୍ତି। ଏଥିରେ ଆପଣମାନେ ଜାଣିଛନ୍, ନୂଆଖାଇ ପର୍ବଟା ବହୁତ ଦିନ ଆସିଛି, ଆବାହମାନ କାଳରୁ ପାଳନ କରାହେଉଛି। ଏଥିରେ ଭାଇଚାରା ହେଉଛି, ସମସ୍ତେ ଏଥିରେ ସାମିଲ ହେଉଛନ୍। ଏଥିରେ ଯେତିକି ପ୍ରକାର ମିଠା ଅଛେ ସବୁ ଗାଁରେ, ତାମାନେ ପ୍ରତ୍ୟେକ ଘରେ ତାମାନେ ଭେରାଇଟି ଭେରାଇଟି ଆପଣ ପିଠା ପଣା ପୁରା ମଡ଼ା ପାଇବେ, ବହୁତ ଜିନିଷ ପାଇବେ ଏଥିରେ। ତାପରେ ଖାଇସାରିଲା ପରେ, ନୂଆଖାଇ ଖାଇସାରିଲା ପରେ ଆମର ଟୋଟାଲ ଖେଲକୁଦ ହଉଛେ, ଭେରାଇଟି ଭେରାଇଟି ଖେଲକୁଦ ହଉଛେ, ଯେନ୍ଟାକି ଖୋଖୋ ହଉଛେ, ଆପଣଙ୍କର ଛୁର ବୋଲବାରଟା ହଉଛେ, ଆପଣଙ୍କର ଯେନ୍ ଛୁଆମାନେ ଖେଲୁଛନ୍, ବଡ଼ ବଡ଼ ଲୋକମାନେ ବି ଖେଲୁଛନ୍। ବହୁତ ମଜା ମଜଲିସରେ ତାମାନେ ନିକା ନୂଆଖାଇ ପର୍ବ ପାଳନ କରାହଉଛେ। ଆଉ ଏଥର ଏଥିର୍ଲାଗି ନୂଆଖାଇ ପର୍ବ ଉସତ ଲାଗ୍ବା ଅଧିକା, ଯେନ୍ଟାକି 2 ବର୍ଷ ହେଲା ଟିକେ ଫିକା ପଡ଼ିଥିଲା, ସମସ୍ତେ ତାନେ ଆମର ଟିକେ ଘରୁ ବାହାରି ନାଇଁ ପାରୁଥାଇ। ଆଉ ମୁଇଁ ଦୁଃଖର କଥା ବି ତାନେ 2020 ମସିହାର ପହଲା ପହଲା ଯେନ୍ ହେଲା, ସେତ୍କି ବେଲକେ ଠିକ୍ ନୂଆଖାଇ ଟାଇମ୍ରେ ମତେ କରୋନା ହେଇଥିଲା, ଯେନ୍ଟାକି ତାନେ ଆମର ଘରେ କିହେ ନୂଆ ନାଇଁ ଖାଇଥାଇ। ତ ଇ ସବୁ ପ୍ରକାର ପ୍ରୋବ୍ଲେମ ମାନେ ପ୍ରତ୍ୟେକ ଘର ମାନକେ ଥିଲା। ଏବେ ଯେହେତୁ କରୋନା ହଟି ଯାଇଛେ, ଇ ବର୍ଷ ପୁରା ଧୁମଧାମରେ ନୂଆଖାଇ ହେବା ନିଶ୍ଚିତ ଭାବରେ। ବର୍ଷା ବି ତାନେ ଏଥର ବହୁତ ବଢ଼ିଆ ହେଇଛେ, ସେଥିର୍ଲାଗି ସବୁ ଚାଷୀ ଭାଇମାନେ ସମସ୍ତେ ବହୁତ ଧୁମଧାମରେ ତାନେ ପୁରା ନୂଆ ଖାଇବେ ଏବଂ ସମସ୍ତେ ଧୁମଧାମରେ ନୂଆ ଖାଇବେ ବୋଲି ମୁଁ ଆଶା କରୁଛେଁ। ଆଉ ଲାଷ୍ଟରେ ସମସ୍ତଙ୍କୁ ମୁଇଁ ନୂଆଖାଇ ପୁରା ଆମର ଜୁହାର ଜଣାଉଛେ, ମୁଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛେ ସମସ୍ତଙ୍କୁ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଗାଁଠୁ ସହର ଦୁଲୁକିବ, ପାରମ୍ପରିକ ପିଠାପଣାରେ ଦୁଲୁକିବ। ଆଜ୍ଞା, ନୂଆଖାଇ ତିହାର ଆସୁଛି, ଆପଣ ଏଥର କେନ୍ତା ସେଲିବ୍ରେଟ୍ କରିବେ, କାଣା କହିବେ?
ନୂଆଖାଇ କହିଲେ ମୋର ଗୋଟେ କଥା ମନେ ପଡ଼ୁଛି। ସମସ୍ତସ୍ୟ କୃଷି କାର୍ଯ୍ୟମ ଲୋକାନାମ ହିତକାମ୍ୟୟା ଅସମୃଦ୍ଧି କୃଷକ ଭିକ୍ଷା ମଟତି ନିଜବତ। ତାର ମାନେ ହେଲା ଯେ ଦୁନିଆର ଯେନ୍ମାନେ ପାଏନ୍, ପବନ, ଖରା, ପୋକ, ଚକଡ଼ା ଆର୍ ପରିବେଶ ଆର୍ ଆମର ଯେନ୍ ଆଡମିନିଷ୍ଟ୍ରେଟିଭ ବୋଟଲ ନେକ୍ ସାଙ୍ଗେ ମାଡ଼ ଲାଗି ପାରସନ୍, ସେମାନେ ହିଁ ଚାଷକେ ନିଜର ବୃତ୍ତି ଆକାରରେ ଧାରଣ କରସନ୍। ଆର୍ ନୂଆଖାଇ ହଉଛେ ସେମାନଙ୍କର ପର୍ବ ଏ। ଆଉ ସେମାନେ ଯେହେତୁ ସେଟା ଅନ୍ନ ବ୍ରହ୍ମର ପର୍ବ ଏ, ସେମାନେ ଯେହେତୁ ସଂସାରକେ ଖାନା ଯୋଗାଉଛନ୍, ଖାଦ୍ୟ ଯୋଗାଉଛନ୍, ତେଣୁ ଏଇଟା ସମସ୍ତଙ୍କର ପର୍ବ ଏ। ଆଉ ଏଇ ବର୍ଷ ନୂଆଖାଇ ଯଦି ବି କରୋନା ଆମକୁ ଦୁଇଥର ପ୍ରତିହତ କରିଦେଲା, ଆମେ ନୂଆଖାଇକେ କେବେ ନା ଛାଡ଼ି ଗଲା ପାଳନ କରିଛୁ, ନୋ ଡାଉଟ୍। ଆଉ ଏଇ ନୂଆଖାଇଟା ହଉଛି ଆମେ ସମସ୍ତେ ପରିବାର ଯାକ ମିଶିକିରି ଗୁଟେ ନେ ଖାଇବାର ତାର ଯେନ୍ ଆନନ୍ଦ, ଏଇଟା ହଉଛି ଫ୍ୟାମିଲି ଇଣ୍ଟିଗ୍ରିଟିର ପର୍ବ ଏ। ଆଉ ଏଇ ଅନ୍ନବ୍ରହ୍ମର ଉପାସନା ଏ। ଏଟାକେ ଏଥର ବହୁତ ଜାକଜମକରେ ପାଳନ କରାଯିବା। ଗାଁରେ ଫୁଟବଲ ଖେଳବା, ଡୁଲୁ ଖେଳବା, ଛୁରୁ ଖେଳବା ନୂଆଖାଇ ପରେ ପରେ। ତାପରେ ବନ୍ଧୁ ମିଳନ ହେବା, ନିଜର ଗୁରୁଜନମାନଙ୍କର ପାଦ ଛୁଇଁକି ନମସ୍କାର ମାନେ ତାଙ୍କର ନିଆଯିବା। ତେଣୁକରି ଏତ୍କି ଗୁଟେ ପ୍ରୋଗ୍ରାମ ଅଛି। ଆଉ ଦେଖୁଁ ଆଗେ କାଣା ହଉଛି ତାପରେ।
ଆପଣ କେମିତି ସେଲିବ୍ରେଟ୍ କରିବେ, କ'ଣ କ'ଣ କିଣା ବିକା ସରିଲାଣି?
ଆଉ ଗୋଟେ ଦିନ ରହିଲା ନୂଆଖାଇକେ, କିନ୍ତୁ ଇତାର ପ୍ରିପାରେସନଟା ଆମେ 10 ଦିନ ପୂର୍ବରୁ ଷ୍ଟାର୍ଟ କରିଦେଲାନ।
ଆମର ଘର ଦୁଆରକେ ପୋଛା ଲିପା କରି କରି, ମକରା ଜାଲ ଝରାଝୁରି କରି କରି ସବୁ ଆମେ ଏତ୍କି ଦିନରୁ ଏକ୍ସାଇଟମେଣ୍ଟ ଆମର ଆସିଗଲାନ। ଆଉ ଦିନେ ରହେଲା ଆମେ ସବୁ ଗାଁକେ ଯିବାର ଲାଗି ଏତ୍କି ବେଲୁ ଆମେ ଏକ୍ସାଇଟମେଣ୍ଟ ହେଇଯାଇଛୁ। ଆମେ ଗାଁକେ ଗଲେ ଆମର ପହଲା କାମ ହେଲା ଆମେ ଭଗବାନକେ ପ୍ରାର୍ଥନା କରସୁଁ, ଗାଁର ଦେବାଦେବୀ ଯେନ୍ ଅଛନ୍ ତାଙ୍କୁ ପ୍ରାର୍ଥନା କରାହେସି। ତାପରେ ଆମେ ଆମର ନୂଆ ଖାଏସୁଁ। ଆମେ ସବେ ଆମର ଘରର ଗାଁର ସବୁ ଏକା ସାଙ୍ଗେ ମିଶିକି ନୂଆ ଖାଏସୁଁ।
ଏଥର କାଣା ପିଠାପଣା କରିବେ?
ନୂଆ ପିଠାପଣା ତ ବହୁତ ପ୍ରକାର ଆସି, ମଡ଼ା ଆସି, ବରା ଆସି, ବଗରା ଆସି। ଏଇଟା ଆମର ମାନେ ପଶ୍ଚିମ ଓଡ଼ିଶାର ମାନେ ମୁଖ୍ୟ ପିଠାପଣା ହେଲା। ପିଠାପଣା ସରିଲା ପରେ କ୍ଷୀରି ଭାତନୁ ନେଇକିରି ଦୁନିଆ ଟାଇପ୍ର ଆଇଟମ୍ ହେସି, ସେଟା ଖାଇମା। ଖାଇକୁଆ ସାରିଲା ପରେ ଆମେ ବଡ଼ମାନଙ୍କର ନୁ ଆଶୀର୍ବାଦ ନେମା, ସମସ୍ତଙ୍କୁ ନମସ୍କାର କର୍ମା। ସେଟା ସରିଲା ପରେ ଖେଲକୁଦ ହେସି। ଖେଲକୁଦ ହେଲା ପରେ ଫେର୍ ନାଚ ଡଣ୍ ଗୀତ।
ଏଥର ଆପଣ କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, କାଁ ହେଲେ 2 ବର୍ଷ ଆମର ବନ୍ଦ ଥିଲା, ମାନେ କିଛି ପ୍ରୋଗ୍ରାମ ନେଇ ହେଇତେ ଏଇଟା ସେଟା ଏଇ ବର୍ଷ ମାନେ ବହୁତ ଜୋରସୋରରେ ହେବା ସେଟା।
ଓକେ, ଆପଣ କଣ କହିବେ, କେମିତି ଚାଲିଛି ପ୍ରସ୍ତୁତି? କଣ କିଣା ବିକା ସରିଲାଣି?
ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛେ। ଆଉ ପ୍ରସ୍ତୁତିଟା ଆକ୍ଚୁଆଲି ତ ଆଗରୁ ଦିନେକର 2 ଦିନ ଆଗରୁ ହଉଛେ, କିନ୍ତୁ ଆମର ପ୍ରସ୍ତୁତି ପ୍ରାୟ 10-15 ଦିନ ଆଗରୁ ଚାଲସି।
କାଣା କାଣା କିଣା ବିକା ଚଲିଲା? କାଣା କାଣା ପିଠାପଣା ହବା?
ଇଭିନ୍ ସବୁ ନୂଆ ଜିନିଷ ଚାଲସି, ଇଭିନ୍ କୁଲାନୁ, ଗୁଣହିନୁ, ଇଭିନ୍ ସିଲବଟାନୁ ବି ସବୁ ନୂଆଟା ଚାଲସି। ଆଉ ଏଇ ନୂଆ ଧାନଟା ତାର ମୁଖ୍ୟ ଏ। ଆମେ ଚାଷ କରି ସାରିଲା ପରେ ଯେ ନୂଆ ଧାନ ଆସିକରି ଆମେ ଯେନ୍ କ୍ଷୀରି ଟିକେ ବନେଇକରି ଖାଇସୁଁ ସବେ ମିଶିକରି, ସେଥି ଆମର ଖୁସିର ମଜାକ ବେଶୀ ଅଛି।
ଏଥର ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଖୁସି ଅଛି। 2 ବରଷ ତ ହେନ୍ତା କରୋନା ଥିକେ ସମସ୍ତେ ଘରେ ରହିଗଲେ, ଆଉ ଏଇ ବର୍ଷ ବହୁତ ମାନେ ସେମାନେ ଧୁମଧାମ ସେ ପାଳନ କରିବେ।
ଶୁଣୁଥିଲେ ଗାୟତ୍ରୀ, ମାତ୍ର ହାତରେ ଅଳ୍ପ ସମୟ ବାକି। ଗାଁଠୁ ଘର, ଗାଁଠୁ ସହର ସବୁଠି ଉଠୁଛି ପଡୁଛି। ସମସ୍ତେ ଜୋରଦାର ପ୍ରସ୍ତୁତିରେ ଲାଗି ପଡୁଛନ୍ତି। ପନିପରିବା ହେଉ, ସମ୍ବଲପୁରୀ ଶାଢ଼ୀ ହେଉ, ପିଠାପଣା ହେଉ, ସବୁ ଏଥର କେମିତି ସେଲିବ୍ରେଟ୍ କରିବେ ଘରେ ଘରେ, ସବୁ ତାଲିକା ପ୍ରସ୍ତୁତ ହେଇସାରିଛି। ଅପେକ୍ଷା ଖାଲି ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ସାରା ପରିବାର, ସାରା ଗାଁ ଏକାଠି ବସି ନବାନ୍ନ ଭକ୍ଷଣ କରିବେ।
ବିଲକୁଲ, ଆଉ ଗୋଟିଏ ଦିନ ବାକି ରହିଲା ଗଣପର୍ବ ନୂଆଖାଇ ପାଇଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର କରାଯାଇଛି।
ଆଉ।
ବରଗଡ଼ରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦିନ ଗଡୁଛି, ଅଳିଆ ଗଦା ବଢୁଛି। ଡମ୍ପିଂ ୟାର୍ଡକୁ ଯାଉନି ରାଜଧାନୀର ଅଳିଆ। କାରଣ ଅଳିଆ ଡମ୍ପିଂକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଲୋକଙ୍କୁ ବୁଝାଇ ନୟାନ୍ତ ହେଲେଣି ବିଏମ୍ସି, ହେଲେ କିଛି ଲାଭ ହେଉନି। ହୋଇପାରେ ଦିନ ଆସିବ ଆପଣଙ୍କ ଘରୁ ଅଳିଆ ବାହାରକୁ ଯିବନି। ତେଣୁ କ'ଣ କରିବ ବିଏମ୍ସି? ଅଳିଆ ଗଦା କରିବାକୁ ବିକଳ୍ପ କ'ଣ? ଲୋକଙ୍କ ବିରୋଧ ଯୋଗୁଁ ଦାରୁଠେଙ୍ଗରେ ଅଳିଆ ପକାଯାଇ ପାରୁନି। ଗାଁ ଲୋକଙ୍କ ସହ ଆଲୋଚନା କରୁଛି ବିଏମ୍ସି, ହେଲେ ସହର ଭିତରୁ କେବେ ଉଠିବ ଅଳିଆ ସେ ଉତ୍ତର ବି କାହାରି ପାଖରେ ନାହିଁ। ଦାରୁଠେଙ୍ଗ ଗ୍ରାମବାସୀ ବିଏମ୍ସିର ପ୍ରତିଶ୍ରୁତିକୁ ଭରସାକୁ ନେଉଛନ୍ତି ନା ବିଏମ୍ସି ତାର ପ୍ରତିଶ୍ରୁତି ପାଳନ କରୁଛି? ତେଣୁ ନଗର ଉନ୍ନୟନ ବିଭାଗ ଏବଂ ରାଜ୍ୟ ସରକାର ଘଟଣାରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ସେବେଳେ ଅଳିଆ ସମସ୍ୟାକୁ ନେଇ ଆମେ କରିଥିଲୁ ରିଆଲିଟି ଚେକ୍। ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପ୍ରାୟ 550 ଟନ୍ ଅଳିଆ ବାହାରୁଛି। ଅଳିଆକୁ ୱାର୍ଡ ୱାରି ସଂଗ୍ରହ ପରେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଏହାକୁ ଜମା କରାଯାଏ ଏବଂ ପରେ ସେଠାରୁ ଦାରୁଠେଙ୍ଗରେ ଡମ୍ପ କରାଯାଏ। 550 ଟନ୍ରୁ ପ୍ରାୟ 300 ଟନ୍ ଅଳିଆ ଦାରୁଠେଙ୍ଗରେ ପ୍ରତ୍ୟେକ ଦିନ ଡମ୍ପ ହୁଏ। ବାକି ପାଖାପାଖି 250 ଟନ୍ ସହର ଭିତରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ କମ୍ପୋଷ୍ଟ ପାଇଁ ଯାଏ। ତେବେ ବର୍ତ୍ତମାନ ସ୍ଥିତି ଟିକେ ଭିନ୍ନ ହୋଇଛି, ତେଣୁ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି ଯେ ଅଳିଆ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଆଶା କରାଯାଉଛି ଯେ 2-3 ଦିନ ଭିତରେ ଇଏ ସମସ୍ୟାର ସମାଧାନ ହେବ।
ତାର ଗ୍ୟାରେଣ୍ଟି କିଏ ଦେବ? ଏମିତି ତ ଗୋଟିଏ ପରେ ଗୋଟିଏ, ଟାଇମ୍ ପରେ ଟାଇମ୍ ନେଉଛନ୍ତି, ତାପରେ ଆସିକି ପୁଣି ସେଇ ଅଳିଆ ପକାଉଛନ୍ତି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ରୋଗ ବ୍ୟାଧିରେ ପଡ଼ୁଛୁ, ଆକ୍ସିଡେଣ୍ଟରେ ଆମର ଲୋକ ସବୁ ମରୁଛନ୍ତି, ହଜାର ହଜାର ଗୋରୁ ଗାଈ ମରୁଛି ସେଇ ଅଳିଆ ଗାଡ଼ିରେ ଧକ୍କା ହେଇକି। ତାର ଗ୍ୟାରେଣ୍ଟି କିଏ ନେବ ଯେ ବିଏମ୍ସି କହୁଛି ଆଉ ସେଠି ପକେଇବନି ବୋଲି?
ବର୍ତ୍ତମାନ ଗ୍ରାମବାସୀ ଭୁବନେଶ୍ୱର ମହାନଗର ନିଗମକୁ ବିଶ୍ୱାସକୁ ନେଇପାରୁନାହାନ୍ତି, କାହିଁକିନା ବିଗତ ଦିନରେ ସେମାନଙ୍କର ଯାହା ପ୍ରତିଶ୍ରୁତି ଥିଲା ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀମାନେ ତାଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏଥିରେ ସରକାର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତୁ ଏବଂ ତାର ସ୍ଥାୟୀ ସମାଧାନ କରନ୍ତୁ।
ବହୁତ ଅସୁବିଧା ହେଉଛି, ଆମେ ଘରୁ ବାହାରି ପାରୁନୁ। ସନ୍ଧ୍ୟାବେଳେ 4ଟା ବେଳେ ତ ଠିଆ ହେଇପାରୁନୁ। ମଶା ଯେ ପ୍ରବଳ ମଶା, ଏଡ଼ିକି ଏଡ଼ିକି ଡେଙ୍ଗୁ ମଶା ହେଉଛନ୍ତି। କିନ୍ତୁ ମଶା କାମୁଡ଼ିଲେ ଦେହ ଯାକ ଫଳି ବି ଯାଉଛି ହେରି। ଅଳିଆ ନ ଉଠେଇବା ସତ୍ତ୍ୱେ ତ ସେମାନେ ମଶା ମାଛି ହେଉଛନ୍ତି ନା।
ରାସ୍ତା ଉପରକୁ ବୋହିକିରି ପାଣି ହେଇକି ଆସୁଛି। ଆସିବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଯାହାଦ୍ୱାରା କି ଆମ ଗୋଡ଼ ହାତ ସବୁ ଇନଫେକ୍ସନ୍ ହେଉଛି। ଛୋଟ ଛୁଆ ବି ଯିବା ଆସିବା କରୁଛନ୍ତି, ତାଙ୍କମାନଙ୍କୁ ବି ଗୋଡ଼ ଇନଫେକ୍ସନ୍ ହେଉଛି, ଯାହାଦ୍ୱାରା କି ବିଏମ୍ସି ବାଲା ଠିକ୍ ଟାଇମ୍ରେ ଆସିକି ଅଳିଆ ନେଉନାହାନ୍ତି।
ଆମେ ବି ଚେଷ୍ଟା କରୁଛୁ ଗୋଟେ କେଉଁ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି।
ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ ମୁଁ ଭାବୁଛି, ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଭୁଆଶୁଣି ଡମ୍ପିଂ ୱାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହିତ ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଓ ଶୋଇବା ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଗାଁ ଉପର ମୁଣ୍ଡରେ ଅଳିଆଗଦା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହିତ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ 9 ମାସ ମଧ୍ୟରେ ଡମ୍ପିଂ ୟାର୍ଡର ବିକଳ୍ପ କରାଯିବ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଗଲା। ଏଣୁ ଏବେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ବୈଠକରେ ଲୋକମାନେ ଦାବି ଦୋହରାଇଛନ୍ତି। ତେଣୁ କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦାରୁଠେଙ୍ଗବାସୀ।
ଗାଁ ଲୋକର ପ୍ରସ୍ତାବ ଯାହା, ମୋ ପ୍ରସ୍ତାବ ସେଇଆ ନା, ଗାଁ ଲୋକଙ୍କ ପ୍ରସ୍ତାବ କଣ ଅଲଗା, ମୋ ପ୍ରସ୍ତାବ ଅଲଗା? ପ୍ରସ୍ତାବ ଗୋଟାଏ। ଆମେ କାଲି ଯାହା ମନ୍ତ୍ରୀଙ୍କୁ ଭେଟିକି ଡିମାଣ୍ଡ ରଖିଥିଲୁ ଯେ ଅର୍ବାନ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ହୋଇ ଆର ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଅନ୍ତୁ। କାଲି ସେଇଆ ହିଁ ମିଟିଂରେ ପାରିତ ହେଲା। ଡମ୍ପ କରିଦିଆଯିବନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଉ ଅର୍ବାନ ଡିପାର୍ଟମେଣ୍ଟ ଏଥିରେ ହସ୍ତକ୍ଷେପ ନ କରିଛନ୍ତି। ଆଉ ରିଟିନ୍ ଅର୍ଡର ଦିଅନ୍ତୁ, ତାପରେ ଯାହା ହବ, ନଚେତ ବନ୍ଦ ରହିବ।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜରେ ଅଘଟଣ। ବ୍ରିଜ ଉପରେ ସ୍କୁଟି ରଖି ଜଣେ ବ୍ୟକ୍ତି ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଏକ ସ୍କୁଟି ନିକଟରେ ଚପଲ ରହିଥିବା ଦେଖିବାକୁ ମିଳିଛି। ଜଣେ ପୁରୁଷ ବ୍ୟକ୍ତି ହିଁ ଡେଇଁଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ତାଙ୍କର ପରିଚୟ ମିଳିପାରି ନାହିଁ। ଗତ ସପ୍ତାହରେ ମଧ୍ୟ ସମାନ ଭାବରେ ଖୋର୍ଦ୍ଧା ଅଞ୍ଚଳର ଜଣେ ବ୍ୟକ୍ତି ମହାନଦୀକୁ ଡେଇଁ ସେହିଠାରେ ଆତ୍ମହତ୍ୟା କରିଥିଲେ। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜରେ ଅଘଟଣ ଘଟିଛି। ବ୍ରିଜ ଉପରେ ସ୍କୁଟି ରଖି ଜଣେ ବ୍ୟକ୍ତି ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଆଜି ସକାଳ ବା ଭୋର ସମୟରେ କେହି ଜଣେ ବ୍ୟକ୍ତି ମହାନଦୀର ଯୋଉ ମୁଣ୍ଡୁଳି ବ୍ରିଜ ଅଛି, ସେ ମୁଣ୍ଡୁଳି ବ୍ରିଜ ଉପରେ ନିଜର ସ୍କୁଟି ରଖି ଏବଂ ମହାନଦୀକୁ ଡେଇଁ ପଡିଥିବାର ଅନୁମାନ କରାଯାଉଛି। ବ୍ୟକ୍ତି ଜଣକ ଆମେ ଏଥିପାଇଁ କହୁଛୁ, ଯୋଉ ଚପଲ ଅଛି ସେ ଚପଲଟି ଜଣେ ପୁରୁଷ ବ୍ୟକ୍ତିଙ୍କର ବୋଲି ଆମେ ଅନୁମାନ କରାଯାଉଛି ବା ପୁରୁଷ ବ୍ୟକ୍ତିଙ୍କର ଚପଲ ହେଇଥିବାରୁ ଅନୁମାନ କରାଯାଉଛି ଜଣେ ପୁରୁଷ ଲୋକ ହିଁ ମହାନଦୀକୁ ଡେଇଁ ପଡିଛନ୍ତି। ତେଣୁ ଡେଇଁବାର ବର୍ତ୍ତମାନ ଯାହା କାରଣ ଅଛି ତାକୁ ଅନୁମାନ କରାଯାଉଛି ଯେ କୋଉ କାରଣ ପାଇଁ ଡେଇଁଛନ୍ତି ସେ ବର୍ତ୍ତମାନ ତ ଜଣା ପଡିନାହିଁ, କିନ୍ତୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିକି ଖୋଜାଖୋଜି ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ କିନ୍ତୁ ତାଙ୍କର ପରିଚୟ ମିଳିପାରି ନାହିଁ ଗାୟତ୍ରୀ। କିନ୍ତୁ ଯଦି ଆମେ କହିବା ଯେ ଗତ ସପ୍ତାହେ ମାନେ ଅର୍ଥାତ୍ 27 ତାରିଖରେ ମଧ୍ୟ ଅନୁରୂପ ଭାବରେ ସେମିତି ଗୋଟେ ଘଟଣା ସେଠି ଘଟିଥିଲା। ଖୋର୍ଦ୍ଧା ଅଞ୍ଚଳର ବା ଜଣେ ବ୍ୟକ୍ତି ଯିଏକି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିଲେ, ସେ ମଧ୍ୟ ସେଠି ସେମିତି ସ୍କୁଟି ରଖି ମୁଣ୍ଡୁଳି ବ୍ରିଜରୁ ମହାନଦୀକୁ ଡେଇଁ ପଡିଥିଲେ। ତେଣୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନଥିବା ଯାହା ବାରଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ବିଲକୁଲ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜରେ ଏକ ଅଘଟଣ ଘଟିଛି। ଗତ ସପ୍ତାହରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ତେବେ ମୋଟାମୋଟି ଭାବରେ କେଉଁ କାରଣ ପାଇଁ ନଦୀକୁ ଡେଇଁଲେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ପରିଚୟ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗ ପହଞ୍ଚିଛି। ଦୁବେନ୍ଦୁ, କେତେ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ବି ପୋଲିସ ସେ ଅନୁସନ୍ଧାନ ଜାରି ରଖିଛି। ପ୍ରଥମେ ସେ ଜାଣିବାକୁ ଚାହୁଁଛି ଯେ ବ୍ୟକ୍ତି ଜଣକ କେଉଁ ଅଞ୍ଚଳର ବା କେଉଁ ପରିସ୍ଥିତିରେ ସେ ଏଠିକି ଆସିଲେ ବା କେମିତି ମହାନଦୀ ଡେଇଁଲେ, ସେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସେପଟେ ଯଦି ଅଗ୍ନିଶମ ବିଭାଗ କଥା କହିବା ତାହେଲେ ଗୋଟାଏ ଟିମ୍, 6 ଜଣିଆ ଗୋଟେ ଟିମ୍ ଅଗ୍ନିଶମ ବାହିନୀର, ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଅନୁମାନ କରାଯାଉଛି ଯେହେତୁ ମହାନଦୀରେ ବର୍ତ୍ତମାନ ବି ପ୍ରଖର ସ୍ରୋତ ରହିଛି ଏବଂ ପାଣି ଅଧିକ ରହିଛି, ହୁଏତ ବ୍ୟକ୍ତି ଜଣକ ଭାସି ଯାଇକି ଅଧ କିଲୋମିଟର ବା 1 କିଲୋମିଟର ଦୂରକୁ ପର୍ଯ୍ୟନ୍ତ ଚାଲି ଯାଇଥାଇ ପାରନ୍ତି ବା ପାଣି ତଳେ ବି ଯେହେତୁ ସେଇ ଅଞ୍ଚଳରେ ପଥର ଏବଂ ରହିଛି ଏବଂ ସେ ପଥରରେ ମଧ୍ୟ କୋଉଠି ଲାଗି ଯାଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି ତାର ଉଦ୍ୟମ ଜାରି ରଖିଛି।
ବିଲକୁଲ ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁବେନ୍ଦୁ।
ରାତିରେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ କେନ୍ଦୁଝର ଜିଲ୍ଲା ଟାଉନ ଥାନା 49 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଜୁଡ଼ିଆ ସାହିରେ ଗତ 5 ଦିନ ଧରି ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ ହେବାକୁ ବିରୋଧ କରି ବହୁ ପୁରୁଷ ଓ ମହିଳା ଗତକାଲି ରାତିରେ ରାସ୍ତା ଅବରୋଧ କରିଥିଲେ। ଗତ 25 ତାରିଖରେ ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ୍ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଥିଲା। ଲାଇନ୍ ତାର କେବୁଲିଂ ହୋଇନଥିବାରୁ ତାରରେ ଶୁଣ୍ଡ ଲାଗି ହାତୀର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଖୋଲା ଲାଇନ୍ ତାର ହଟାଇ କେବୁଲ ତାର ଟଣାଯାଇଥିଲା। ଏଥିପାଇଁ ରାତିରେ 5 ଦିନ ଧରି ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ୍ ଏବଂ ବନ ବିଭାଗକୁ ଯୋଗାଯୋଗ କରି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମ ଘର ପାଖରେ ହାତୀ ଦୁଇଟି ମରିଯାଇଥିଲେ। ଯଦି ଲାଇନ୍ କାଟି ଦେଇଥିଲେ, କିନ୍ତୁ ସେ ଲାଇନ୍ ବାଲା କହିଥିଲେ କି କେବୁଲ ଲାଇନ୍ ଗଲା ପରେ ଦିଆଯିବ ସବୁ କିଛି, ଲାଇନ୍ ସବୁବେଳେ କଣ୍ଟିନ୍ୟୁ କରିବେ। କିନ୍ତୁ କେବୁଲ ଲାଇନ୍ ଟାଣି ସାରିଲା ପରେ ବି ସେ କିନ୍ତୁ ଲାଇନ୍ କାଟି ଦେଉଛନ୍ତି। ଆଉ ଯାହାଫଳରେ କି ଆମେ ବହୁତ ହଇରାଣ ହେଉଛୁ ଅନ୍ଧାରରେ, ଆଉ ସାପ ଫାପ ବି ସବୁ ପଶିଯାଇଛନ୍ତି ଘରେ, ତେଣୁ ବହୁତ ହଇରାଣ ହେଉଛୁ, ବୁଢ଼ା ବୁଢ଼ୀମାନେ ବି ହଇରାଣ ହେଉଛନ୍ତି। କିନ୍ତୁ ୟା ପୂର୍ବରୁ ହାତୀ ଆସିଥିଲେ, କିନ୍ତୁ ହାତୀ ଆସିଥିଲା ପରେ ବି ଫରେଷ୍ଟ ବାଲା ଜାଣିଥିଲା, କିନ୍ତୁ ତାପରେ ବି କିଛି ସେ ମାନେ କରିନଥିଲେ, ଯାହାଫଳରେ କି ହାତୀ ଦୁଇଟି ମରିଯାଇଥିଲେ।
ଆକ୍ଚୁଆଲି କିଛି ଦିନ ଆଗରୁ ଆମର ଏଇ ଓୟୁଏଟି କ୍ୟାମ୍ପସ୍ ଇଏ ପାଖରେ ହାତୀ ମୁଭମେଣ୍ଟ ଲାଗି ହାତୀ ଦୁଇଟା ମାଇ ହାତୀଙ୍କର ଡେଥ୍ ହେଇଥିଲା। ସେଇଥିଲାଗି କେବଲିଂ କାମ ଚାଲିଥିବାରୁ ମୁଁ ସେ ପାୱାର କଟ୍ ହେଇଛି ବୋଲି ଆମର ଏକ୍ସ ଇଞ୍ଜିନିୟର କହିଲେ, ବିରଞ୍ଚି ସାହୁ। ଆଉ ଲୋକମାନେ ଯେହେତୁ ରାତିରେ ପାୱାର କଟ୍ ହେଇଛି, 4 ଦିନ ହେଲା କଣ୍ଟିନ୍ୟୁଅସ୍ ହେଉଛି ବୋଲି ବିରକ୍ତ ହେଇକରି ତାଙ୍କର ଏଗ୍ରେସିଭନେସଟା ଦେଖେଇଛନ୍ତି ରାସ୍ତାରୋକ କଲା ଭଳିଆ।
ପୁଣି ଫେରିଲା ଯାଜପୁରର ଚର୍ଚ୍ଚିତ ପିହୁ ନିଖୋଜ ମାମଲା। 2 ବର୍ଷ ପରେ ବି 2 ବର୍ଷର ଶିଶୁ ପିହୁର ନିଖୋଜ ଖବର ମିଳିନଥିବାରୁ ନ୍ୟାୟ ପାଇଁ ରାଜଧାନୀରେ ପହଞ୍ଚିଛନ୍ତି ପିହୁର ମା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
କୁଆଡ଼େ ଗଲା ଝିଅ? କିଏ ନେଇଗଲା? ଖୋଜିବ କିଏ? କାହାର ଦାୟିତ୍ୱ?
କାକୁତି ମିନତି ହେଇକି ଏତେ ବାରମ୍ବାର ସମସ୍ତଙ୍କୁ କହୁଛି କି ମୋ ଛୁଆଟା ମତେ ଦରକାର, ମୋ ଛୁଆକୁ ମତେ ସହଯୋଗ କରନ୍ତୁ, ମୋ ଛୁଆଟା ମତେ କେମିତି ମିଳିଯାଉ, ମୋ ଛୁଆର ଅସ୍ତିତ୍ୱ କଣ ମୁଁ ଜାଣିପାରେ, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି।
ବହୁ ଚର୍ଚ୍ଚିତ ଯାଜପୁର ବିଞ୍ଝାରପୁର ଅଞ୍ଚଳର ପିହୁ ନିଖୋଜ ଘଟଣାରେ ଆମ ପୋଲିସ ବ୍ୟବସ୍ଥାକୁ ଏଭଳି ପ୍ରଶ୍ନ କରିଛନ୍ତି ପିହୁଙ୍କ ମା। 2020 ଅଗଷ୍ଟ 9ରେ ମଧୁସୂଦନପୁର ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା ଲକ୍ଷ୍ମଣ ନାୟକ ଓ ମୋନାଲିସା ନାୟକଙ୍କ 2 ବର୍ଷର ଝିଅ ପିହୁ। 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ପିହୁ କୁଆଡ଼େ ଗଲା, ତାକୁ କିଏ ନେଇଗଲା, ତା ସହ ଘଟିଛି କଣ, ଏକଥା କେହି କହିପାରୁନାହାନ୍ତି। ଫେଲ୍ ମାରିଛି ପୋଲିସ ତଦନ୍ତ। ଝିଅର ଫଟୋକୁ ଧରି କାନ୍ଦି କାନ୍ଦି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ନେହୁରା ହୋଇଛନ୍ତି ମା ମୋନାଲିସା। ପୋଲିସ ଉପରେ ଭରସା ତୁଟି ଯାଇଥିବାରୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। 15 ଦିନ ଭିତରେ ଯଦି କମିଶନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କମିଶନ ଅଧ୍ୟକ୍ଷା କହିଛନ୍ତି, ସିବିଆଇ ତଦନ୍ତ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ମୁଁ ବି ଲେଖିକି ଦାବିପତ୍ରରେ ଦେଇଛି, ଯଦି 15 ଦିନ ଭିତରେ ଏଇଟା ସିବିଆଇ ତଦନ୍ତକୁ ହସ୍ତାନ୍ତର ନ କରାଯାଉଛି, ତାହେଲେ ମୁଁ ଧାରଣା ବସିବି ଏଇଠି। ମୋ ଛୁଆ ଯେହେତୁ ନ ମିଳିଛି ମୋତେ, ମୁଁ ଯେପର୍ଯ୍ୟନ୍ତ ନ ମିଳିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଥିବି। ମୋ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ସଂଘର୍ଷ କରିବି।
ବିଶେଷ କରି ତା ଛୁଆକୁ କେମିତି ଖୋଜାଯିବ ଏବଂ ମୁଁ ତାର ଅଭିଯୋଗ ପତ୍ରକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୁପାରିଶ କରିପାରିବି।
ନୟାଗଡ଼ର ପରୀ ଘଟଣା ଭଳି ଯାଜପୁରର ପିହୁ ଘଟଣା ବି ଅତ୍ୟନ୍ତ ସାଂଘାତିକ। ପିହୁକୁ ଅପହରଣ କରି ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଓ ଗ୍ରାମବାସୀ।
କେଉଁ ଉଦ୍ଦେଶ୍ୟରେ ଓ କିଏ 2 ବର୍ଷର ଝିଅକୁ ଅପହରଣ କରିଥିଲା? ଜିଲ୍ଲା ପୋଲିସ ପାଖରେ ଏହାର ଉତ୍ତର ନାହିଁ। ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତରେ କାହିଁକି ପୋଲିସ କଲା ଅବହେଳା? ନା ତଦନ୍ତ କରିବାରେ ପୋଲିସର କିଏ ବାଟ ଓଗାଳୁଛି? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉନାହିଁ? ତଦନ୍ତର ବିଫଳତା ଲୁଚାଇବାକୁ ପିହୁ ଫାଇଲ କ୍ଲୋଜ କରିଦେଲା କି ପୋଲିସ? ପିହୁଙ୍କ ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଏମିତି ଅନେକ ପ୍ରଶ୍ନ।
ପିହୁ କେସ୍ରେ କ'ଣ ରହସ୍ୟ ରହିଛି? କାହିଁକି ସେମାନେ ତଦନ୍ତ କରୁନାହାନ୍ତି ଗୁରୁତ୍ୱ ଭାବରେ? କାହିଁ ତଦନ୍ତ କରୁନାହାନ୍ତି? କ'ଣ ଅସୁବିଧା ତାଙ୍କର ରହୁଛି?
ବିଧାନସଭା ଲୋକମାନଙ୍କର ଯେଉଁ ସଭା, ସେ ଜାଗାରେ ବି ସେ ଯାଇକି ଫେରିଲାଣି। ବିରୋଧୀ ଶାସକ ଏକଜୁଟ ହେଉନାହାନ୍ତି। ଏ ଛୁଆଟି କୁଆଡ଼େ ଯାଇଛି, ଆମେ ତଦନ୍ତ କରିବା, ତଦନ୍ତର ଭାର ଆମେ ବଡ଼ ଏଜେନ୍ସିକୁ ଦେବା, କ'ଣ ପାଇଁ ଦେଉନାହାନ୍ତି?
ଥାନାରୁ ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଝିଅକୁ ଖୋଜି ଆଣି ଦେବାକୁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ମୋନାଲିସା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କେହି ତାଙ୍କ କଥା ଶୁଣିନାହାନ୍ତି। ପିହୁକୁ ଖୋଜିଦେବାକୁ କାହାରି ହୃଦୟ ତରଳି ନାହିଁ। ପିହୁର ପତ୍ତା ନ ମିଳିଲେ ଇଚ୍ଛା ମୃତ୍ୟୁକୁ ଆବରି ନେବେ ବୋଲି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ମୋନାଲିସା। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିବ ସହାୟତା। ବେଲ୍ଆଉଟ୍ ପ୍ୟାକେଜର ସପ୍ତମ ଏବଂ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ ପ୍ରଦାନ କରିଛି ଆଇଏମ୍ଏଫ୍। ତେବେ ପାକିସ୍ତାନକୁ 1.1 ଆରବ ଡଲାରର ସହାୟତା ଆଇଏମ୍ଏଫ୍ ପ୍ରଦାନ କରିବ। ତେବେ ସହାୟତା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ନିକଟରେ ରଖିଥିଲା କିଛି ସର୍ତ୍ତ। ତୈଳ ଦର ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନକୁ କହିଥିଲା। ସେହି ଅନୁସାରେ ଶାହବାଜ ସରକାର ଆସିବା ପରେ ତୈଳ ଦର ବୃଦ୍ଧି କରାଯାଇଥିଲା। ଫଳରେ ଦରଦାମ ଆହୁରି ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଆଇଏମ୍ଏଫ୍ ମଞ୍ଜୁରୀ ପ୍ରଦାନ କରିଥିବା ଆର୍ଥିକ ପ୍ୟାକେଜ ତୁରନ୍ତ ମିଳିବ କି ନାହିଁ, ସେ ନେଇ ହେଉଛି ଚର୍ଚ୍ଚା। କାରଣ ଏହା ପୂର୍ବରୁ 2020 ମସିହା ଏପ୍ରିଲ ମାସରେ ଆଇଏମ୍ଏଫ୍ 1.386 ଆରବ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଥିଲା। ମାତ୍ର ଏଯାବତ୍ ସେହି ରାଶି ପାକିସ୍ତାନକୁ ମିଳିନାହିଁ। ତେଣୁ ବର୍ତ୍ତମାନ ଘୋଷଣା କରିଥିବା ରାଶି ତୁରନ୍ତ ମିଳିବ ନା ଏହା ମଧ୍ୟ ଅନିଶ୍ଚିତତାରେ ରହିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି।